ମୁଁ ବାଟରେ ଗଲାବେଳେ ତମେ ମତେ କଣେଇ କଣେଇ ଚାହଁ, ତାହେଲେ କାହିଁକି ଦାସ ଘରର ବାଡ଼ିରୁ ଫୁଲ ଛିଣ୍ଡେଇ ତମେ ମୋ ହାତରେ ଧରେଇ ଦିଅ? ତାହେଲେ କାହିଁକି କାନ୍ଥ ବାଡ଼ିରେ ତମ ନାଁ ସହିତ ମୋ ନାଁ ଲେଖିଦିଅ?
ହଲୋ ମୋନା, ଏସବୁ କଥା ସତ, ଆଉ ଏ କଥା ବି ସତ ଯେ ମୁଁ ତତେ ଭଲ ପାଏ। ହେଲେ କ'ଣ କରିବି କହିଲୁ? ମୋ ଝିଅ କଥା ଭାବିଲା ବେଳକୁ ମୋ ଗୋଡ଼ ଦିଟା ଖାଲି ପଛକୁ ଟାଣି ହେଇକି ଆସୁଛି। ନାଇଁ ନାଇଁ ମୋନା, ମୁଁ ତତେ ବାହାଇ ପାରିବିନି, ତ ମତେ ବାଧ୍ୟ କର ନା।
ତମେ ମତେ ବାହା ନହେଲେ ସେ ମଲ୍ଲାର ମାଣିଆ ମତେ ଉଠେଇ ନବ।
ରେ ଉଠେଇ ନେଲେ ଉଠେଇ ନେବ, ମୁଁ କ'ଣ କରିବି? ଜାଣିଛୁ ମୋନା, ମୋ ବାପାଙ୍କ ଦେହ ଭଲ ନାହିଁ। ସକାଳୁ ସନ୍ଧ୍ୟା ମୁଁ ଏଓଳି ସେଓଳି ହେଉଛି, କୋଉଠି ଟଙ୍କାଟେ ମୁଁ ଯୋଗାଡ଼ କରିପାରୁନି। ଏବେ ମୋ ମୁଣ୍ଡରେ ଗୋଟିଏ ଚିନ୍ତା, ମୋ ବାପାଙ୍କୁ କେମିତି ମୁଁ ଭଲ କରିବି। ଆଉ ଏଇ ସମୟରେ ତୁ ମୋତେ କହୁଛୁ କ'ଣ ନା ମୋତେ ବାହା ହେଇ ପଡ଼। ଏଇଟା କ'ଣ ଗୋଟେ କଥା ମୋନା, କହିଲୁ?
କହିବିନି, ଆଉ କେବେ କହିବିନି।
ନାଇଁ।
ତମେ ତମ ବାପାଙ୍କୁ ଭଲ କରି ଆଣିଲା ବେଳକୁ ମୁଁ ଆଉ ଏଇ ଗାଁରେ ନଥିବି।
କୁଆଡ଼େ ଯିବୁ?
ମଲ୍ଲାର ମାଣିଆ ଘରେ ମୁଁ ଲୁହ ଢାଉଥିବି, ସକାଳ ସଞ୍ଜେ ତା ନାଁରେ ମୁଁ ସିନ୍ଦୁର ପିନ୍ଧୁଥିବି।
ନାଇଁ ମୋନା, ତୁ ଯାହା କହୁଛୁ ମୁଁ ସବୁ କଥା ବୁଝୁଛି ଯେ, ହେଲେ ନାଇଁ ନାଇଁ ମୋନା, ଏ ପରିସ୍ଥିତିରେ ମୁଁ ତତେ ବାହା ହେଇପାରିବିନି। ନାଇଁ, ତୁ ମୋତେ ବାଧ୍ୟ କର।
ତାହେଲେ ତମେ ମୋ ମଲା ମୁହଁ ଦେଖିବ, ହଠାତ୍ ଦିନେ ଶୁଣିବାକୁ ପାଇବ ତମ ମୋନା ବିଷ ପିଇ ଦେଇଛି। ତମେ ଯେତେବେଳେ ମୋନା ମୋନା ହେଇ ମୋ ପାଖରେ ପହଞ୍ଚିବ, ସେତେବେଳକୁ ଏଇ ମୋନା ନଥିବ, ବାଡ଼ି ଆମ୍ବ ଗଛ ମୂଳେ ଶୋଇଥିବ।
ନା।
ତମେ ତା ମଲା ମୁହଁ ଦେଖି ଘରକୁ ଫେରିବ। ଯାଅ, ତମେ ତମ ଘରେ ଖୁସିରେ ରୁହ, ମୁଁ ମୋ ବାଟରେ ଚାଲି ଯାଉଛି। ମୁଁ ମଲିକି ଗଲେ ତମର କିଏ ଯାଏ ସେ? ମୁଁ ତମର କିଏ? କେହି ନୁହଁ, କିଛି ନୁହଁ। ମୁଁ ଚାଲିଲି।
ମୋନା, ଏ ମୋନା, ମୋନା ଲୋ, ଆରେ ରହିଯା ମୋନା ଲୋ। ତୋର କ'ଣ ହେଇଗଲେ ନା ମୁଁ ଜମା ସହିପାରିବିନି ଲୋ ମୋନା। ମତେ ଯେମିତି ଲାଗିବ ମୁଁ ଜାଣି ଶୁଣି ତୋତେ ମାରିଦେଲି। ହଉ ହେଲା, ତୁ ଯଦି ଭାବୁଛୁ ମତେ ବାହାଇକି ତୁ ଖୁସିରେ ରହିବୁ, ତାହେଲେ ମୋର କିଛି କହିବାର ନାହିଁ। ଏ ମୋନା, ସେ ମଲାର ମଣିଆଠୁ ତୋତେ ବଞ୍ଚେଇବା ପାଇଁ ଆଜିଠୁ ତୋ ନା ସାଙ୍ଗରେ ମୋ ନାଁକୁ ମୁଁ ଯୋଡ଼ିଦେବି। ମୁଁ ତୋତେ କଥା ଦଉଛି, ମୁଁ ତୋତେ ବାହା ହେବି।
ଆଗରୁ ତୁ ଲାଗୁଥିଲୁ ଟିକେ ଟିକେ ନିଜର, ଏବେ ଏବେ ହେଇଗଲୁ ଗୋଟା ପଣେ ତୁ ମୋର।
ପବନଟା ଛୁଇଁ ମତେ କହିଗଲା ଏଥର, ସିନ୍ଦୁରରେ ଦିଶିବି ମୁଁ ବେଶୀ କାଳେ ସୁନ୍ଦର।
ଲାଗୁଥିବ ମତେ ସେ ସିନ୍ଦୁର ସତେ, ଲାଗୁଥିବ ମତେ ସେ ସିନ୍ଦୁର ସତେ, ନୂଆ ଜହ୍ନ ପରି ଛନ ଛନିଆ, ଛନ ଛନିଆ।